ତେବେ ଦର୍ଶକ ବନ୍ଧୁ, ଆମେ ତ ଅନେକ ଗୁଡ଼ିଏ କଥା ଆପଣଙ୍କୁ ପୂର୍ବରୁ କହିଯାଇଛୁ, ଯାହାକି ବାୟା ପାଗଳାଙ୍କର ଏଇ ଯେଉଁ ମଠ, ତାଙ୍କ କିମ୍ବଦନ୍ତୀ ବିଷୟରେ। ତେବେ ବର୍ତ୍ତମାନ ତ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି କୈଳାସ ଚନ୍ଦ୍ର ସାହୁ। ତେବେ ଆଉ କିଛି ବାୟା ବାବାଙ୍କର ମାହାତ୍ମ୍ୟ ଅଲୌକିକତା ବିଷୟରେ କିଛି କହିବେ? ତେବେ କ'ଣ କହିବେ ବାୟା ବାବାଙ୍କର ଅଲୌକିକତା? ତାଙ୍କଠୁ ଶୁଣିବା ତାଙ୍କ ମୁଖରୁ। ଆଉ କ'ଣ ଅଲୌକିକତା କହିବେ ବାୟା ବାବାଙ୍କର?
ହଁ, ଥରେ ବାୟା ବାବା ତାଙ୍କର ଜଣେ ସଖା, ପଞ୍ଚସଖା ମଧ୍ୟରୁ ଅଳସୁଆ ବାବାଙ୍କୁ, ଅଳସୁଆ ବାବାଙ୍କ ସହିତ କପ୍ତିପଦାର ଗୋଟେ ଜଙ୍ଗଲରେ ଥାଆନ୍ତି।
ଆଚ୍ଛା।
ସେମାନେ ତ ସାଧାରଣ ଗାଁ ବସ୍ତିରେ ରୁହନ୍ତିନି, ଜଙ୍ଗଲରେ ତାଙ୍କୁ ଭଲ ଲାଗେ। ଆଉ ଦିନେ ବାୟା ବାବା ଅଳସୁଆ ବାବାଙ୍କୁ କହିଲେ, ଯାଅ ପାଖ ବସ୍ତିରୁ କିଛି ଭିକ୍ଷା ଆଣିବ, ମାନେ ଭୋଜନ କରିବା। ଅଳସୁଆ ବାବା ଗଲେ ସେ ତଳ ବସ୍ତିରେ, ସେ ଭିକ୍ଷା କରିଛନ୍ତି। ସେଠୁ ଜଣେ ତାଙ୍କର କହିଲା, ଆପଣ ବ୍ୟସ୍ତ ହୁଅନ୍ତୁନି, ବସନ୍ତୁ, ମୁଁ ଆପଣଙ୍କୁ ଦେଇଦେବି ମାନେ ସବୁ। ସେଠୁ କହିଲେ, ହଉ ଠିକ୍, ଯାହା ମିଳିବ। ସେ ତାଙ୍କର କ'ଣ କରୁଛି ନା, ସେ ଲୋକଟି ସେ ତ ଜାଣିନି ବାବା କ'ଣ ଖାଇବେ ନ ଖାଇବେ ନାହିଁ। ସେ ଭାବିଲା ବାବାଜୀ ଆସିଛନ୍ତି ଅତିଥି ଲୋକ, ଆଉ ସେ ତାର କୁକୁଡ଼ା ଫୁକୁଡ଼ା ମାରିକି ମାଂସ ମାନେ ଭାତ ସବୁ ବାଗେଇକି ବନେଇକି ତାର ପ୍ୟାକ୍ କରିକି ଦେଇଦେଲା। ଏ ତାର ଧରିକି ପଳେଇ ଆଇଲେ। ସେ ପାଖରେ ଯେଉଁ ପଡ଼ୋଶୀ ମାନେ ଥିଲେ କହିଲେ, ଇଏ କ'ଣ ବାବାଜୀ କହୁଛନ୍ତି, ଇଏ ତ କ'ଣ କୁକୁଡ଼ା ମାରିକି ତାଙ୍କୁ ମାଂସ ଦେଲାଣି, ଇଏ ଖାଇବେ ନା? ଆଚ୍ଛା, ଇଏ ଅଳସୁଆ ବାବା ତାଙ୍କର ଧରିକି ଆସୁଛନ୍ତି ନା, ପଛରେ ସେ ବସ୍ତିରୁ 8-10 ଲୋକ ଗୋଡ଼େଇକି ଗଲେ, ଦେଖିବା ଘଟଣାଟା କ'ଣ। ଏଠୁ ଅଳସୁଆ ବାବା ଆସିକି ପହଞ୍ଚିଲେ ବାବାଙ୍କ ପାଖରେ, କହିଲେ କି ଗଛରେ ଖାଦ୍ୟକୁ ନା ସେ ଭିକ୍ଷାକୁ ଟାଙ୍ଗି ଦେଇକି ବାବାଙ୍କ ପାଖରେ ପହଞ୍ଚିଲେ। କହିଲେ, କ'ଣ ଭିକ୍ଷା ଆସିଲା? କହିଲା ହଁ। ନା କେଉଁଠି? ନା ଗଛରେ। ଆଉ ପତ୍ର ପକଉନୁ, ପ୍ରସାଦ ପାଇବା। ସେଠୁ ଅଳସୁଆ ବାବା 2 ଜଣଙ୍କ ପାଇଁ ପତ୍ର ପକେଇଲେ। କହିଲେ କି 2 ଜଣ କାହିଁ ପକଉଛୁ, 10-12 ପତ୍ର, 10-12 ପତ୍ର ପକଉ। କହିଲେ 10-12 ଅଛନ୍ତି ଲୋକ ଏଠି ତ ପଛରେ ଗୋଡ଼େଇକି ଆସିଛନ୍ତି, ତୁ ଜାଣିନୁ। ଆଉ ସେଠୁ ଯେମିତି ପତ୍ର ପକେଇଲେ, କହିଲେ କିରେ ଲୁଚିଛ କାହିଁକି, ଆସ ଆସ, ପ୍ରସାଦ ପାଇବା ଆସ। ସେଠୁ ସମସ୍ତେ ଆସିଲେ। ଆସିବା ପରେ ପ୍ରସାଦ ବଢ଼ା ହେଲା। ସେ ଯେଉଁ ମାଂସ ଭାତ ସେ ଦେଖିଲା ବେଳକୁ ଅରୁଆ ଅନ୍ନ ମାନେ ଅଭଡ଼ା ଆଉ ଡାଲି ହେଇଯାଇଛି। ସମସ୍ତେ ଗାଁ ଲୋକ ସବୁ ଆଶ୍ଚର୍ଯ୍ୟ ହେଇକି ବାବାଙ୍କ ଗୋଡ଼ ତଳେ ପଡ଼ିଲେ। କହିଲେ, ଆଜ୍ଞା ଏମିତି ମାନେ ସେ ଲୋକଟା ଏଇଆ ଏଇଆ ଦେଇଥିଲା, ଆମେ ଦେଖିବାକୁ ଆସିଲୁ, କିନ୍ତୁ ଇଏ କ'ଣ ଏମିତି ହେଇଯାଇଛି, ଇଏ ଖାଲି ଅରୁଆ ଅନ୍ନ ଡାଲମା, ଇଏ ଦିବ୍ୟ ଭୋଜନ। କହିଲେ ତୁମେ ଜାଣିନ, ଅଳସୁଆଙ୍କର ସେ ଶକ୍ତି ଅଛି, ସେ ପା ବିଷକୁ ଅମୃତ କରିଦେଇ ପାରନ୍ତି, ଆଉ ତୁମେ ଶାନ୍ତିରେ ଖାଅ ଯାଅ। ସେମାନେ ତାପରେ ମାନେ ନିଜ ଭୁଲ ବୁଝିପାରିକି ବାବାଙ୍କ ଗୋଡ଼ ତଳେ କ୍ଷମା ମାଗିକି ଆସିଲେ।
ନିଶ୍ଚିତ ଭାବରେ ସାର୍ କହିଲେ ଗୋଟେ ଅଲୌକିକ କଥା, ଯାହାକି ମାଂସ ପାଲଟିଗଲା ଦିବ୍ୟ ବ୍ୟଞ୍ଜନ ବା ଅନ୍ନ। ତେବେ ଇଏ ତ ନିଶ୍ଚିତ ଥିଲା ବାୟା ବାବାଙ୍କର ମାହାତ୍ମ୍ୟ ଆଉ ବାୟା ବାବାଙ୍କର ଅଲୌକିକତା ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆଜି ତ ଆମକୁ ସମୟ ଇସାରା ଦେଲାଣି, ତେବେ ଏତିକିରେ ଆମକୁ ବାଧ୍ୟ ହେଇ କଥୋପକଥନକୁ ରଖିବାକୁ ପଡ଼ିବ। ପୁଣି ନିଶ୍ଚୟ ଆମେ ଆଗକୁ ଆଉ ଗୋଟିଏ ସୁଯୋଗ ମିଳିଲେ ସାର୍ଙ୍କ ସହିତ ଆମେ ଆଉ ଗୋଟିଏ ଏପିସୋଡ଼ରେ ଆଉ କିଛି କଥା ଆଲୋଚନା କରିବୁ। ତେବେ ରହୁଛୁ, ନମସ୍କାର।